ସାବଧାନ ସାରା ଓଡ଼ିଶା। ଖୋଲିଲା ହୀରାକୁଦର ଚାରୋଟି ଗେଟ୍, ସେପଟେ ପୁଣି ଆସୁଛି ଝଡ଼ ବର୍ଷା। ସତ ହୋଇଯିବ କି ମାଳିକା ବଚନ? ସତ ହୋଇଯିବ କି ମହାପୁରୁଷଙ୍କ ଭବିଷ୍ୟବାଣୀ? ଏହି ସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ, ସତର୍କ କଲା ପାଣିପାଗ ବିଭାଗ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାବାସୀ ସାବଧାନ ହୋଇଯାଆନ୍ତୁ, କାରଣ ବର୍ତ୍ତମାନ ସମୟରେ ଓଡ଼ିଶାର ପ୍ରାୟ ସବୁ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ସମୟରେ ଏବେ ହୀରାକୁଦ ଜଳ ଭଣ୍ଡାରର ଚାରୋଟି ଗେଟ୍ ଖୋଲାଯାଇଛି। ଫଳରେ ଓଡ଼ିଶାରେ ଏବେ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଲୋକଙ୍କ ମନରେ ଛନକା ପଶିଛି। ଆଉ ପୁଣି ଏହି ଭୟକୁ ସତ ସାବ୍ୟସ୍ତ କରିବା ପରି ଆଗକୁ ଆହୁରି ମାଡ଼ି ଆସୁଛି ଝଡ଼ ବର୍ଷା। ତେଣୁ ଆଗକୁ ଆଉ ଅଧିକ ଝଡ଼ ବର୍ଷା ଲାଗି ରହିଲେ ଓଡ଼ିଶା ପ୍ରଳୟ ପାଣିରେ ବୁଡ଼ିଯିବ ବୋଲି ଏବେଠାରୁ ଲୋକମାନେ ଆଶଙ୍କା କଲେଣି। ତେବେ ଦର୍ଶକ ବନ୍ଧୁ, କହିବା ପାଇଁ ଗଲେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଏବେ ବି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଅସମ୍ଭାଳ ସ୍ଥିତି ଲାଗି ରହିଛି। ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି। ଆଉ ବାଲେଶ୍ୱର ସହର ନୂଆ ସାହିରେ କୃତ୍ରିମ ବନ୍ୟାରେ ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଖାଲ ଖମା ରାସ୍ତାରେ ପାଣି ଭର୍ତ୍ତି ହୋଇଥିବାରୁ ବାଧାପ୍ରାପ୍ତ ହୋଇଛି ଗମନାଗମନ। ବର୍ଷା ପାଣି ନିଷ୍କାସନର ସ୍ଥାୟୀ ସମାଧାନ ହେଉନଥିବାରୁ ବାରମ୍ବାର ଏପରି ସମସ୍ୟା ସୃଷ୍ଟି ହେଉଥିବା ଜଣାପଡ଼ିଛି। ସେପଟେ କେନ୍ଦୁଝର ଜିଲ୍ଲା ମଧ୍ୟ ବର୍ଷାରେ ସମ୍ପୂର୍ଣ୍ଣ ବେହାଲ ହୋଇଛି, କାରଣ ଏବେ ତେଲକୋଇର ପ୍ରମୁଖ ନଦୀ ସମାକୋଇ ଫୁଲିବାରେ ଲାଗିଛି। ତା ସହ ଅନ୍ୟ ନାଳ ଗୁଡ଼ିକରେ ବି ପାଣି ଭର୍ତ୍ତି ହୋଇ ରହିଛି। ଖାଲି ସେତିକି ନୁହେଁ, ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଗତ 3 ଦିନ ଧରି ଜାରି ରହିଛି ତୁହାକୁ ତୁହା ବର୍ଷା। ଫଳରେ ଜଳାର୍ଣ୍ଣବ ହୋଇପଡ଼ିଛି ଲେଫ୍ରିପଡ଼ା, ହେମଗିରି ଓ ଟାଙ୍ଗରପାଲି ବ୍ଲକ। ବରପାଲି ପୋଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ସେପଟେ ସମ୍ବଲପୁରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଫଳରେ ହୀରାକୁଦରୁ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରେ ପାଞ୍ଚଟି ଆଉ ଡାହାଣ ପାର୍ଶ୍ୱରେ ତିନୋଟି ଗେଟ୍ ଖୋଲାଯାଇଛି। ସେପଟେ ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଷଷ୍ଠ ଥର ବନ୍ୟା ଆଶଙ୍କା କରାଯାଉଛି, ଯାହାକୁ ନେଇ ଲୋକଙ୍କ ମନରେ ଛନକା ପଶିଛି। ତେବେ ସୂଚନା ଅନୁସାରେ ବର୍ତ୍ତମାନ ହୀରାକୁଦ ଜଳ ଭଣ୍ଡାରର ଜଳସ୍ତର ପାଖାପାଖି 621 ଫୁଟରେ ପହଞ୍ଚି ସାରିଛି। ଆଉ ଠିକ୍ ଏତିକି ବେଳେ ଜଳ ଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ପାଖାପାଖି 2,43,831 ଘନଫୁଟର ବନ୍ୟା ଜଳ। ସେପଟେ ଆହୁରି 3 ଦିନ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବାରୁ ଆଗକୁ ବଡ଼ ଧରଣର ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ଲୋକଙ୍କୁ ସତର୍କ ସୂଚନା ଜାରି କରିଛି। Bureau report, Sky News Odia.